ଡାକୁନି, ନ ଡାକିଲେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ମୋ ଡାକ ଶୁଣିବ, ସିଏ ମୋ ଡାକ ଶୁଣିବ। ମୁଁ ତାକୁ ଯେତେ ନ ଡାକିଲେ ସିଏ ନ୍ୟାୟ ଦବ, ମୋ ଡାକ ଶୁଣିବ। ଯାହା ଶାସ୍ତି ଚାହୁଁଛି କେହି ତାକୁ ଦେବେନି। କେହି ତ ପୋଲିସ କି ତ ଦେଇପାରିଲେ ନାହିଁ। ଯୋଉ ପୋଲିସ ମାନେ ନିଜେ ସହଯୋଗ ଦଉଛନ୍ତି, ନିଜେ ବାନ୍ଧୁଛନ୍ତି, ନିଜେ ଇଏ କରୁଛନ୍ତି, ସେମାନଙ୍କୁ ଆଜି ଆରେଷ୍ଟ କରିକିରି ନେଇନାହାନ୍ତି। ପୋଲିସ କି ସସ୍ପେଣ୍ଡଟା ଏଇଟା କ'ଣ? ସସ୍ପେଣ୍ଡ ହେଲେ 4 ମାସ ପାଇଲେ ସିଏ ତାଙ୍କ ଚାକିରି ପାଇବେ। ମୁଁ କ'ଣ ମୋ ପୁଅକୁ ପାଇପାରିବି? ତାଙ୍କୁ ଆଜୀବନ ଦଣ୍ଡ କାହିଁକି ନହେଲା? ତାଙ୍କ ଚାକିରି ଡିସମିସ୍ କାହିଁକି ନହେଲା? ତାଙ୍କୁ ଆଜୀବନ ଦଣ୍ଡ କାହିଁକି ନହେଲା?
ମା, ଆପଣ ଭାବୁନାହାନ୍ତି ଏବେ ବି ନ୍ୟାୟ ଆପଣ ପାଇନାହାନ୍ତି?
ନା, ମୁଁ ଏବେ ନ୍ୟାୟ ପାଇନି। ମୁଁ ଏବେ ନ୍ୟାୟ ପାଇନି। ମୁଁ ଏବେ ନ୍ୟାୟ ପାଇନି। କ'ଣ ନ୍ୟାୟ ପାଇଲି? ଯୋଉଦିନ ଦେଖିବି ସେ ପୋଲିସ ମାନେ ସମସ୍ତେ ଡିସମିସ୍ ହେବେ, ଯାଇକି ଜେଲ ଭିତରେ ଆଜୀବନ କାରାଦଣ୍ଡରେ ରହିବେ। ଯୋଉମାନେ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି ସେମାନଙ୍କୁ ଫାଶୀ ହବ। ଯୋଉମାନେ ସେଠି ଦେଖାଶୁଣା କରିଛନ୍ତି ବି ସେମାନଙ୍କୁ କିଛି ଦଣ୍ଡ ମିଳିବ। ସେମାନେ ସେଦିନ ମୁଁ ଜାଣିବି ଯେ ମୁଁ ଆଡ଼ିସନାଲ ଡିଡି ତାକୁ ତାର ଚାକିରିରୁ ଡିସମିସ୍ ହେବ।
ଏବେ ବି ପୁଅ ଆତ୍ମା କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି, ତମକୁ ସ୍ୱପ୍ନରେ କହୁଛି।
ପୁଅ ଆତ୍ମା କାନ୍ଦୁଛି, ଆମ ଆତ୍ମା କାନ୍ଦୁଛି, ସମସ୍ତିଙ୍କ ଆତ୍ମା କାନ୍ଦୁଛି। ମୋ କୋଳ ଶୂନ୍ୟ, ମୋ ଜନ୍ଦା ପିମ୍ପୁଡ଼ି ଠାରୁ ମୁଁ ହୀନ।
ମାଉସୀ, ଜାଣିବାକୁ ଚାହିଁବି, ଯେତେବେଳେ ବିଗତ ଦିନରେ କଥା ଉଠେଇଥିଲେ, ଧୈର୍ଯ୍ୟହରା ହେଇନଥିଲେ, କଥା ଉଠେଇଥିଲେ ଏବଂ ସେ କଥା ଉଠେଇବାକୁ ନେଇକି ଯେତେବେଳେ ଆପଣ ସେଇ ଅଫିସର ଉପରେ ଆକ୍ସନ ପାଇଁ ଆପଣ କହିଥିଲେ, ଦୟାଲ ଗଙ୍ଗୱାରଙ୍କୁ ବଦଳି ହେଲା, କ'ଣ ଆପଣ ଖୁସି ନା?
ନା, ମୁଁ ଟିକେ ସେଥିରେ ଖୁସି ନାହିଁ। ମୁଁ ଟିକେ ଖୁସି ନାହିଁ। ବଦଳି ହେଇଗଲା, ସେ ପୁଣି ଚାକିରି କଲା ପୁଣି ଏଥିରୁ ମାନେ ମୁଁ ତ ଖୁସି ଖୁସି। ଏମିତି କେତେ ଲୋକ ଖୁସି ହେବେ? ମୋ କହିବା କଥା, ମୁଁ ମୋର ଗଲା ଭାରି।
କୋଉ କୋଉ ଅଫିସର ଚାହୁଁଛନ୍ତି ଆକ୍ସନ ହଉ?
ତମେ ସମସ୍ତିଙ୍କର ସଂସାର ଅଛି ନା ନାଇଁ? ତମେ ସମସ୍ତେ ଅଛ ନା ନାଇଁ? ଆଜି ମୋ ସାଥିରେ ଏ ଘଟଣା ହେଲା, କାଲି କାହିଁ ଆଉ କାହା ସାଥିରେ ଏ ଘଟଣା ନ ହବ? ସେ ତ ଏଠୁ ବଦଳିଲା, ସେଠୁ ରହିଲା।
ଗୋଟେ ମାର ହୃଦୟ କ'ଣ କହୁଛି, କ'ଣ ଚାହୁଁଛି ମା ହୃଦୟ, କାହା କାହା ଉପରେ ଆକ୍ସନ ହେବା ଦରକାର?
ଯେତେ ଲୋକ ମୋ ଛୁଆକୁ ଯିଏ ବାଡ଼େଇକି ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହବା ଦରକାର। ଆଡ଼ିସନାଲ ଡିଡିକି ସାରା ଜୀବନ ତା ଚାକିରିରୁ ଡିସମିସ୍ କରିକି ତାକୁ ସାରା ଜୀବନ କାରାଦଣ୍ଡ ହବା ଦରକାର। ପୋଲିସ ମାନଙ୍କୁ ତାଙ୍କ ଚାକିରିରୁ ଡିସମିସ୍ କରିକି ସେମାନେ କାରାଦଣ୍ଡ ସାରା ଜୀବନ ପାଇବା ଦରକାର।
କୋଉ ପୋଲିସ ମାନେ ଯୋଉମାନେ ଥିଲେ?
ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ଫୋନରୁ ବାହାର କରିକି ଦେଖିଦିଅ।
ଖାଲି ପୋଲିସ ମାନେ ନା ମାଉସୀ, ଯୋଉ ବରିଷ୍ଠ ଅଧିକାରୀ ଏସବୁ ଜାଣିକି ବି ଅର୍ଡର ଦେଇନଥିଲେ ସେମାନଙ୍କ ଉପରେ ହେବା ଦରକାର?
ଯେଉଁମାନେ ବାଡ଼େଇକି ମାରି
କୋଉ ନା ବରିଷ୍ଠ ଅଧିକାରୀ?
ସମସ୍ତିକି, ସବୁ ପୋଲିସ ମାନଙ୍କୁ, ଯେଉଁମାନେ ସେଠି ଥିଲେ, ପ୍ରେଜେଣ୍ଟ ଉପରେ ଥିଲେ ମୋ ପୁଅକୁ ମାରିବା ଉପରେ, ସେମାନଙ୍କୁ କାରାଦଣ୍ଡ କ'ଣ, ମୋତେ ସେମାନଙ୍କୁ ତ ଯଦି ଶୂଳି ଦଣ୍ଡ ଆଲାଉ ନାହିଁ, ମୋତେ ଛାଡ଼ିଦେଲେ ମୁଁ ହାଣି ଦିଅନ୍ତି।
ଗୋଟେ ମାର ମନ ଶାନ୍ତି ପାଇବ ଯଦି ସେମାନଙ୍କ ଉପରେ ଆକ୍ସନ ହବ, ତା ମା ଯୋଗୁଁ ମାକୁ ନ୍ୟାୟ ପାଇବ?
ମା ନ୍ୟାୟ ଏକା ପାଇବନି, ସାରା ସଂସାର ନ୍ୟାୟ ପାଇଯିବ। ମା ଏକା ନ୍ୟାୟ, ଆଉ ମୋର ନ୍ୟାୟ କ'ଣ? ପୁଅ ଗଲା, ପୁଅ ଆସିବନି। ଇଏ ଲଢ଼େଇ ମୁଁ କରୁଛି ସାରା ସଂସାର ପାଇଁ, ସବୁ ମା ପାଇଁ, ସବୁ ପୁଅ ପାଇଁ। କେବଳ ଭାବନି ମୁଁ ମୋ ଏକା ପାଇଁକି କରୁଛି, ସାରା ସଂସାର ପାଇଁ କରୁଛି ଇଏ ଲଢ଼େଇ।
ଠାକୁରଙ୍କୁ ସବୁଦିନ ଡାକୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳୁ, ସେ ଅଫିସରମାନଙ୍କୁ ଦଣ୍ଡ ମିଳୁ।
ଠାକୁରଙ୍କୁ ଆଉ ଡାକୁନି। ଠାକୁରଙ୍କୁ 2 ଘଣ୍ଟା ପୂଜା କରିକିରି ଆଉ ଠାକୁର ତ କିଛି ଶୁଣିଲେନି। ଆଉ ଠାକୁରଙ୍କୁ ଡାକୁନି। ନ ଡାକିଲେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ମୋ ଡାକ ଶୁଣିବ, ସିଏ ମୋ ଡାକ ଶୁଣିବ। ମୁଁ ତାକୁ ଯେତେ ନ ଡାକିଲେ ସିଏ ନ୍ୟାୟ ଦବ, ମୋ ଡାକ ଶୁଣିବ। ମୋର ବିଶ୍ୱାସ ଅଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ତାଙ୍କ ବାପା, ତାଙ୍କ ମା, ତାଙ୍କ ମାମୁଁ ସମସ୍ତଙ୍କର ଗୋଟିଏ କଥା, କେବଳ ବଦଳି ନୁହେଁ, ଯେଉଁ ଅଫିସର ବି ଉପସ୍ଥିତ ଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ପଛପଟରେ ବଡ଼ ଅଫିସର ଅଛନ୍ତି, ଆଜି ବି ମୁକ୍ତ ଆକାଶ ତଳେ ବୁଲୁଛନ୍ତି, ସେମାନଙ୍କ ଉପରେ ବି ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାହେଲେ ତାଙ୍କୁ ନ୍ୟାୟ ମିଳିବ।